ଚଳେଇଛନ୍ତି ଯାହା
ଘର ଫର ଦି ଚାରି ଭଡ଼ା କରିଛି, ଘର ଭଡ଼ା ହଉଛି।
ଇଆଡ଼େ ସିଆଡ଼େ ହଉଛି ଆଉ।
ଆଜ୍ଞା।
ଯାହା ଠାକୁର।
କେତେ ଜଣ ଚଳୁଛ?
ଆମେ ତିନି ଚାରି ଜଣ ଅଛୁ।
ଦି ଜଣ?
ଦି ଚାରି ଜଣ।
ଚାରି ଜଣ ଅଛୁ।
ଚାରି ଜଣ।
ଆଉ ମଠ ବାଡ଼ି ନହେଲେ ଏତେ।
ଆଉ ଆପଣା ବଗିଚା ବାଡ଼ି ଦି ଜଣ କରୁଛନ୍ତି, ଆମେ ଦି ଜଣ ମାତା।
ଆଉ ଘର ଭଡ଼ା ବହୁଥିବ?
ହଁ।
ଏଇ ଚଳିବ ଆଉ ମା ତୋ ଇଚ୍ଛା।
ଯାହା ମାଙ୍କର ଇଚ୍ଛା ଯାହା ହବ ଆଉ।
ରାତିରେ ଟିକେ ଶୋଉଛି?
ଆଁ?
ରାତିରେ ଘରେ ଟିକେ ଶୋଉନାହାନ୍ତି?
ନା।
ଏଇଠି?
ଏ ହଲ୍ରେ କେହି ନାହିଁ।
ଶୋଉନାହାନ୍ତି?
ହଁ,
ଏଇଠି କେହି ଶୋଉନାହାନ୍ତି?
ସେପଟେ ଘର ଅଛି, ଏପଟେ ଘର ଶୋଇବେ।
ହଁ, ଠିକ ଅଛି।
ଦେ ମା, ବାବାକୁ ମୁଣ୍ଡିଆ ମା ଦେ।
ନା।
ଇଏ କିଏ?
ଦେ, ମା ଜଣେ ଅଛନ୍ତି।
ଚାହା ଟିକେ ବସା।
ବାବା ଚାହା ପିଇବେ? ଚାହା।
ନାଇଁ ନାଇଁ, ଯିବାନି। ଆଉ ରହିବ, ଯିବା ଚାଲ। ଏଇ ନିଅ, ଦେଖିଏ ମୁତିଲା କଣ। ଏ ମୁତିଲା। ରହି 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 ରହି। ଶିବଙ୍କ ପଛପଟେ କେତେ ପୂଜା?
20 ପୂଜା ପରା।
18 ପୂଜା।
3, 6, 3, 9, 10, 20।
22 ହେଲା, 22।
22।
ସେଟା ଶିବଙ୍କ।
ହଁ।
ବାବା।
ଜଗନ୍ନାଥଙ୍କ ସେଠି ଜଗନ୍ନାଥ।
ଗରୁଡ଼।
ଏ ଠାକୁର ଠାକୁର ଆସନ୍ତି ପିଲା।
ମା ଥିଲା, ଥିଲା।
ସେତେବେଳେ ସେତେବେଳେ ଆସୁଥିଲେ, ଏବେ ବହୁତ ଦିନ ହେଲା ଆସିନାହାନ୍ତି ଆଉ ମୁଁ ଜାଣିଛି।
ଅଧେରା ପରମ।
ଏଇଠି କିଏ ବସୁଛି ଏଇଠି? ତମେ?
ସେତେବେଳେ ଆପଣ ଆସୁଥିଲେ, ନିତ୍ୟାନନ୍ଦ ବାବା ସମସ୍ତେ ଆସୁଥିଲେ ସେତେବେଳେ। ବହୁତ ଦିନ ପୂର୍ବରୁ ଯେତେବେଳେ ଆଶ୍ରମ ପ୍ରଥମ ପ୍ରଥମ ହେଲା, ମୁଁ ଦେଖିଛି ଆପଣଙ୍କୁ।
ଆଉ ଏପଟେ ବାବା ଭଳିଆ।
ହଁ।
ହୁଁ, ଆର ପଟଟା।
ଏପଟେ ଯିବନି ଗାଡ଼ି।
ଏଇଠି ରହୁଛ?
ହଁ।
ଏ ରହୁଛ?
ହଁ, ଏଇ ଘର।
ହଲରେ ବି ଶୋଇଲେ କଣ ଅସୁବିଧା?
ଏଇଟା କଣ ଦଉଛି?
ଆଜ୍ଞା।
ହଁ, ଏ ବାଜା ଫାଜା।
ବାଜା ଫାଜା।
ବାଜା ଇଏ କେସେଟ।
ଏ ଦି ଜଣ କିଏ?
ସିଏ ବାୟା ବାବା ଆଉ ବଳିଆ ବାବା।
ବାୟା ବାବା।
ପଛପଟେ ବୁଲେଇକି ନିଅ।
ଆଜ୍ଞା।
ପଛପଟେ ବୁଲେଇକି ନିଅ।
ପଛେ କିନା ଆଣନ୍ତ।
ପଛପଟେ ବୁଲେଇକି ନିଅ।
ଚକାଟା ଏପଟେ।
ଓହୋ। ହଁ, ସେଇଠି ଯିବା।
କଦମ୍ବ।
କଦମ୍ବ କଦମ୍ବ।
ଆଉ ଜଣେ ବାବାଜୀ ଅଛନ୍ତି, ମଦନ ବାବାଜୀ।
ଏସବୁ କାଗଜପତ୍ର ଆପଣ ହେଇଗଲାଣି? ଏ ଜାଗାରେ କାଗଜପତ୍ର ହେଇଗଲାଣି?
ନାଇଁ, କାଗଜପତ୍ର ହେଇନି କିଛି, ସବୁ ପଡ଼ିଛି ସେମିତି ଗଭର୍ଣ୍ଣମେଣ୍ଟ ଯାହା ହବ କଲେ କଲେ ନ କଲେ ନାହିଁ, ଯାହା କରିବେ ଆଉ।
ଏ ପାଣି ଯଦି ବୋରିଂ ହେଇଛି,
ହଁ, ପାଣି
ଏଇ ଯେ ଲଗେଇଲେ ଷ୍ଟିଲ୍ ଏଇଟା।
ଏଇଟା।
ଏଇଟା ଲଗେଇଛନ୍ତି, ଏଇଟା କେତେ ପଡ଼ିଛି ଏଇଟା?
ତିଆରି କଲି, ପାଇପ୍ ଫାଇପ୍ କିଣିକିରି 2-3 ହଜାର ଟଙ୍କା ଖର୍ଚ୍ଚ ହେଇଗଲା।
କେତେ?
3000 ଟଙ୍କା ଲାଗିଲା, 3000 ଟଙ୍କା ଲାଗିଲା।
3000 ଟଙ୍କା।
ପାଇପ୍ କିଣା ହେଲା, ପାଇପ୍।
4000। ଇଏ କ'ଣ ସେଟା ଗୋଟେ ଲାଗିଛି, ସବିଲ ହେଇଥିବ।
ହଁ।
ଆଉ
ଏଟା ଷ୍ଟିଲ୍।
ଷ୍ଟିଲ୍ର।
ଷ୍ଟିଲ୍।
କେତେ ବର୍ଷ ହେଲାଣି?
ଆଗେ କରିଥିଲି, ଟିକେ ଛୋଟ ଥିଲା, 20-25 ଫୁଟ ଖଣ୍ଡେ ଥିଲା, ତାକୁ ଏ ବର୍ଷ ଟିକେ ବଡ଼ କଲି, ହେଇଗଲାଣି 5-7 ବର୍ଷ ହେଲାଣି।
5-7 ବର୍ଷ ହେଇଗଲା।
ତ ତାର କିଛି କାମ ନାହିଁ କି, ଖାଲି କାର୍ତ୍ତିକ ମାସ ମାସ ଟଙ୍କା ରହୁଛି।
ହଁ।
ଆଉ ଅନ୍ୟ ବେଳେ କ'ଣ ଆପଣଙ୍କର ଅଗଷ୍ଟ 15, ଜାନୁଆରୀ 26, ଏତିକି ବେଳେ ଦୁଇଟା
ଭଲ। ଆଉ ଖୋଲି ରଖିଦେଉଛି।
ଖୋଲି ରଖିଦେଇଛ?
ଖୋଲି ରଖିଦେଉଛି।
ଏ ଜଏଣ୍ଟ ମାନେ ଇଏ ହେଇଯାଇଛି, ମାନେ ଥାକ ଥାକ ହେଇଯାଇଛି।
ଥାକ ଥାକ ହେଇ ନହେଲେ ଆପଣଙ୍କର ଗୋଟେ ଇଏ ଦେଲେ ଏତେ ଲମ୍ବା ଷ୍ଟ୍ରଙ୍ଗ ହେବ।
ନହେଲେ ଏତେ ବଡ଼ ଲମ୍ବା କୋଉଠି ରଖିବି?
ଏତେ ଲମ୍ବା ଷ୍ଟ୍ରଙ୍ଗ।
ତାହେଲେ ରୋଷେଇବାସ ହେଉଛି ଭକ୍ତଙ୍କର?
ଆଜ୍ଞା।
ଭକ୍ତଙ୍କର
ହଁ, ଏଇ
କେତେ ଖାଇବା ଦଉଛନ୍ତି?
ଏବେ ଆଜି ତ 200 250, 200 250 ଲୋକ ଖାଉଛନ୍ତି। ନା, ସିଏ ଜଣେ ଜଣେ ପାଳି ନେଇଯାଉଛନ୍ତି, ଗୋଟେ ସଂକ୍ରାନ୍ତି ପାଳି ଜଣେ ଜଣେ ଖାଇବେ।
ହଁ, ପାଳି ନେଇଛନ୍ତି ତାଙ୍କର, ପାଳି ନେଇଛନ୍ତି।
ଜଣେ ଗୋଟେ ସଂକ୍ରାନ୍ତି ପାଳି ତାଙ୍କର, ଜଣେ 100 ଟଙ୍କା ରହୁଛି ଆଉ।
ପୂଜ୍ୟ ବଳିଆବାବାଙ୍କ ଆଶ୍ରମ ଖଣ୍ଡଗିରି।
କଣ କରୁଛ?
ମୁଁ
ବାବା, ରାଧେ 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 ରାଧେ।
ଶ୍ରୀନିବାସ ବାବା, ହରି ବୋଲ। ଆପଣ ମୋତେ ଏଠି କହିଥିଲେ ଏକରେ ହସ୍ପିଟାଲରେ କହିଥିଲି ବୋଲି ପଳେଇ ଆଇଲି ଟିକେ।
ଆଜ୍ଞା, ହସ୍ପିଟାଲରେ। ହଁ।
ନାରାୟଣ।
ଆଉ ଭିତରକୁ ଯିବନି? ତମେ ମୋଟେ ଚାଲିପାରୁନା?
ନାଇଁ ନାଇଁ ନାଇଁ, ଚାଲିପାରୁନି ବିଲକୁଲ।
ମୋଟେ ଚାଲିପାରିବନି? ଆଁ, ମୋଟେ ଆଁ ଯାଇ ହବ?
ନାଇଁ। ମୁଁ ଚାଲି ପାରିଥିଲେ ମୁଁ ଛାଡ଼ିଦେବି ଆଉ ମୁଁ ଯାଇକି ପହଞ୍ଚି ଯାଇଥିଲି। ଆପଣ ମୋତେ କହିବେ କ'ଣ?
ତଥାପି ଯାଇ ହବନି।
ହୁଁ ଆଜ୍ଞା, ରାଧେ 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 ଠାକୁର।
ବାବା।
ହଁ, ଚାଲିଛି ଏଇଟା ହବିଷ ବ୍ରତ ଆଉ।
ଆଚ୍ଛା, ଶ୍ରୀରାଧ ହରିଆ ହେଇଛି ସବୁ।
ହଁ ବା। ହଁ।
ଇଏ ତୁଳସୀ କାଠ ବା
ହଁ, ଏଇଟା ମୁଁ ନିଜେ ବନେଇଛି।
ବୁଝିଗଲି। ଏଇଟା।
ଏଇଟା ବୃନ୍ଦାବନ।
ଏଇଟା।
ଏଇଟା ବୃନ୍ଦାବନ।
ହଁ,
ନମସ୍କାର କଲା ମାନେ ଆମେ କଲୁ ଆଉ
ପ୍ରଭୁ ପ୍ରଭୁ। ଆଉ କେତେ ଦିନ ହେଲା ଆସିଲେନି?
ଆଜ୍ଞା।
ମୁଁ ବା ଯାଇଥିଲି ଆପଣଙ୍କୁ ଖୋଜିବାକୁ ଏଠିକି ଯୋଉ ସୁନ୍ଦରପଦା।
ଆଜ୍ଞା। ସେ ଅଣ୍ଟା ଅପରେସନ୍ ହେଇଛି।
ଯାଇଥିଲି ଯୋଉ ହସ୍ପିଟାଲରୁ ଆଇଲେନି, ତାପରେ ପରେ ମତେ ଇଚ୍ଛା ହେଲା, ମୁଁ ତାଙ୍କ ବାପାଙ୍କ ବୁଝି ଆସିବା।
ଡିସଲୋକେସନ୍। ଅଣ୍ଟା ଅପରେସନ୍ ହେଇଛି ତ, ମେରୁଦଣ୍ଡ ସ୍ପାଇନାଲ୍ ଅପରେସନ୍ ହେଇଯାଇ ଗୋଡ଼ ବଙ୍କା ହେଇଯାଇଛି।
ନଥିଲା। ହଁ, ବାବା ଭଲ ଅଛି।
ଗୋଡ଼ ସେଥିପାଇଁ ଏମିତି ସାଇଡ଼ ବଙ୍କା ହେଇଗଲା।
ଯଦି ଜାଣିଲୁ ବୁଲି ବାଲିକି ଆସିବେ।
ଆଉ ଚାଲିପାରୁନି, ବୟସ ହେଲାଣି, ଗୋଡ଼ ଫୁଲି ଯାଉଛି ସେଥିପାଇଁ ଧୀରେ ଧୀରେ।
ଆଉ ଆସିନାହାନ୍ତି ଏଇଟାରେ ଶୁଣ, ଏଇଟାରେ ମୁଁ ନେଇଯିବି ଅଧା ବେଶରେ ତ ଅଯୋଧ୍ୟା ଦେଖା ହେଇକି ଆସିବ। କେବେ ଆଉ ଯିବା ମିଳିଛି? କିଏ କଣ ଚାଲିପାରୁଛି? ମୁଁ ନେଇଯିବି କାଇଦାରେ ଆସିବ। ନା, ଆପଣ ବସନ୍ତୁ। ଆରେ ମୁଁ ଜାଣିଛି, ଶୁଣ,
ଆପଣ
ମୁଁ ନେଇଯିବି।
ନାଇଁ, ମୁଁ
ବାବାଙ୍କୁ ମୁଁ ନେଇଯାଏ ଗାଡ଼ିରେ।
ଯଦି ଯିବି ରହିବି ଆଉ ରାସ୍ତା ଅଛି କହିଲା ତାକୁ ଦେଖା ହବନି। ଆପଣ ସୁନ୍ଦରପଦାରେ କେତେ ଟାଇମ୍ ରହିବେ? 15 ଦିନ।
କଣ ଆଜି ସୁନ୍ଦର।